କେନ୍ଦ୍ରାପଡ଼ା ସଦର ଥାନା ବାଲିଆ ବଜାର କାର୍ତ୍ତିକେଶ୍ୱର ଭସାଣୀରେ ବାଣ ଫୁଟି 30ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। କାହାର ସମ୍ପୂର୍ଣ୍ଣ ଶରୀର ଜଳିଯାଇଛି ତ କାହାର ସମଗ୍ର ଶରୀର ରକ୍ତାକ୍ତ ହୋଇଯାଇଛି। ଏଥିରେ ବେଶୀ ମହିଳା ଏବଂ ଶିଶୁ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଭସାଣୀରେ ବାଣ ପ୍ରତିଯୋଗିତା ଚାଲିଥିବା ବେଳେ ଏହି ଦୁର୍ଘଟଣାଟି ଘଟିଛି। ମିଳିଥିବା ସୂଚନା ଅନୁସାରେ ଗୋଟିଏ ବାଣର ବିସ୍ଫୋରଣ ପରେ ନିଆଯାଇ ବାଣୁଆ ଷ୍ଟକ୍ ରଖିଥିବା ବାଣ ଉପରେ ପଡ଼ିଥିଲା। ତାପରେ ସମସ୍ତ ବାଣ ଏକାବେଳେ ଫୁଟିବାରୁ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ଏହାପରେ ଚାରିଆଡ଼କୁ ଛିଟକିବାରେ ଲାଗିଥିଲା। ଫଳରେ ଭସାଣୀରେ ଡିଜେରେ ତାଳେ ତାଳେ ନାଚୁଥିବା ଲୋକମାନେ ଆହତ ହୋଇଥିଲେ। ଆଖପାଖ ଦୋକାନ କରିଥିବା ଲୋକମାନଙ୍କ ଉପରେ ବାଣ ନିଆଁ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏଥିରେ 30ରୁ ଅଧିକ ଲୋକ ଆହତ ହୋଇଥିଲେ। ଆହତଙ୍କ ଭିତରୁ 4 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗତକାଲି ରାତି ପ୍ରାୟ 9:30 ବେଳେ ଏହି ଅଘଟଣଟି ଘଟିଛି। ସେପଟେ କେନ୍ଦ୍ରାପଡ଼ା ଡାକ୍ତରଖାନାର ଜଳାପୋଡ଼ା ଚିକିତ୍ସା ବିଭାଗ ଆବଶ୍ୟକ ସଂଖ୍ୟକ ଶଯ୍ୟା ନଥିବାରୁ ଏତେ ସଂଖ୍ୟକ ଆହତ କିପରି ଚିକିତ୍ସା କରାଯିବ ସେ ନେଇ ସଙ୍କଟାପୂର୍ଣ୍ଣ ଦେଖିବାକୁ ମିଳିଛି।
ଯେତେବେଳେ ଇଭିନିଂରେ ଯେତେ ଆସିଥିଲେ ପେସେଣ୍ଟ, ପ୍ରାୟ ପାଖାପାଖି ମୋତେ ଲାଗୁଛି 35 କି ପାଖାପାଖି ପେସେଣ୍ଟ ଆସିଥିଲେ। କିନ୍ତୁ ସେଥିରେ ଆମର ରେକର୍ଡ଼ରେ ଅଛି 30 ଖଣ୍ଡେ ଅଛନ୍ତି। ସେଥିରୁ 22 ଖଣ୍ଡେ ଆମେ ରେଫର କରିଛୁ, ଆଉ ଏଠି 4 ଜଣ ଆଡ଼ମିସନ୍ ହେଇଛି, ଆଉ 2ଟା ମାଇନର ହେଇକି ଆମେ ସେଇଟା ଟ୍ରିଟମେଣ୍ଟ ଦେଇକି ପଠେଇଦେଉଛୁ।
ମେଲ୍ କେତେ, ଫିମେଲ୍ କେତେ ଏବଂ
ମେଲ୍ ଫିମେଲ୍ ସେଇଟା ପ୍ରାୟ ପାଖାପାଖି, ସେଇଟା ମୁଁ ଡିଟେଲ୍ ମୋ ପାଖରେ ସେଠି ରେକର୍ଡ଼ ଅଛି। ପାଖାପାଖି ମୋ ମେଲ୍ ଅଧିକା ଥିଲେ, ଫିମେଲ୍ ଅଳ୍ପ ଥିଲେ। ବର୍ଣ୍ଣ ଯେତିକି ଅଛି ଆମର ତ ଏଠି ପୁରୁଣା ଅଛି, ଆମର ଏଠି 4ଟା ବେଡ଼୍ ଅଛି।
କେତୋଟି ଅଛି ସାର୍?
ତେଣୁ ବର୍ତ୍ତମାନ ଆମେ ଉପରେ ଆମର ଅଲଗା ବେଡ଼୍ କରିଦେଇଛୁ। ବର୍ତ୍ତମାନ ଏ ପାଖରେ ବର୍ତ୍ତମାନ ଆମ ପାଖରେ 10ଟା ବେଡ଼୍ ଅଛି, ତା ପାଇଁ ସବୁ ବ୍ୟବସ୍ଥା କରିଦେଇଛୁ।
ଥିଲା ରୋଗୀମାନେ।
ନାଇଁ, ଆମ୍ବୁଲାନ୍ସ ସେଇ ସମୟରେ ସେଇଟା ଆମ୍ବୁଲାନ୍ସ ତ ଆମ ପାଖରେ ଯେତିକି ଆମ୍ବୁଲାନ୍ସ ଅଛି, ଆଉ ଗୋଟେ କେବଳ ଆମର ଅଛି ଯେଉଁଗୁଡ଼ାକ, ଆଉ ସବୁ ତ 108 କଲ୍ ସେଣ୍ଟରରୁ ଆସୁଛି ନା। ତେଣୁ ସମସ୍ତେ ସେତେବେଳେ ଯେତିକିବେଳେ ଆସିଲେ ସବୁ କଲ୍ ହେଇକିରି ଆସିଲେ ଗୋଟେ ଗୋଟେ ପାଖାପାଖି। ତ ଏଠି ଆମର ପାଖରେ କିଛି ଷ୍ଟକ୍ ନାହିଁ, ତେଣୁ ପାଖାପାଖି ଧର ଗୋଟେ ଦୁଇଟା ଅଛି, ଦୁଇଟା ଖଣ୍ଡେ ସେଇଟା ଯାହା ନେଲା, ତାପରେ ତ ସବୁ କଲ୍ କରିକିରି ଆସିଲେ, ତାପରେ ଫାୟାର ବ୍ରିଗେଡ଼ ଆସିଲା।
ସାର୍, କ୍ରିଟିକାଲ ପେସେଣ୍ଟଙ୍କ ସଂଖ୍ୟା କେତେ?
କ୍ରିଟିକାଲ ସେ ପ୍ରାୟ ପାଖାପାଖି 15ରୁ 16 ଖଣ୍ଡେ କ୍ରିଟିକାଲ ଅଛନ୍ତି।
ତେଣୁ ଆମ୍ବୁଲାନ୍ସରେ ଅଧିକ ଆହତଙ୍କୁ କଟକ ପଠାଇବାକୁ ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି।
ଏବଂ ସମସ୍ତ ସରକାରୀ କର୍ମକର୍ତ୍ତାମାନେ ସହଯୋଗ କରିଛନ୍ତି। ବାସ୍, ମେଡ଼ିକାଲରୁ ଆମେ ପ୍ରଥମ 6 ଜଣ ଏଠୁ ଯିବା ପରେ ସେଠି ଆହୁରି କିଛି ଆମର ମେଡ଼ିକାଲରୁ ସମ୍ପୂର୍ଣ୍ଣ ଭାବରେ ଏଠି ସହଯୋଗ ମିଳିଛି ଏବଂ ତାଙ୍କୁ କଟକ ରେଫର କରାଯାଇଛି। ଏଠି ବର୍ତ୍ତମାନ ଯେଉଁମାନେ ନର୍ମାଲ ଅଛନ୍ତି, ଏଠି ପ୍ରାୟ 4-5 ଜଣ ରହି ରଖାଯାଇଛି, ତାଙ୍କର ଅବସ୍ଥା ଭଲ ଅଛି। ପ୍ରଶାସନିକ ଭୁଲ ଏଇଟା ଅନଫର୍ଚୁନେଟଲି କେସ୍ରେ, ଆ ଦେହରେ ପ୍ରଶାସନ କ'ଣ କରିବ? ଯେହେତୁ ଏଇଟା ଗୋଟେ କେସ୍ରେ ଆକ୍ସିଡେଣ୍ଟରେ କ'ଣ ଆଉ କରାଯିବ? ଆକ୍ସିଡେଣ୍ଟ ସେଟା ଯେତେବେଳେ ନିଆଁ ଲାଗିଲା କି କ'ଣ କଲା, ସେଟା ଗୋଟେ ଆକ୍ସିଡେଣ୍ଟାଲ କେସ୍। ଏଇଟା
ଈଶ୍ୱରଙ୍କ ପାଖରେ ନିବେଦନ କ'ଣ ରହିବ?
ନିଶ୍ଚିତ ଭାବେ ନିବେଦନ ରହିବ, ଏଇଟା ଦୁଃଖଦ ଘଟଣା ନିଶ୍ଚିତ। ସେମାନଙ୍କର ଆରୋଗ୍ୟ ଆମେ କାମନା କରିବା ଏବଂ ଯଥାଶୀଘ୍ର ସେ ଭଲ ହେଇଯାଆନ୍ତୁ ଏବଂ ତାଙ୍କୁ ସଠିକ୍ ଭାବରେ ସରକାର ତରଫରୁ ସହଯୋଗ ମଧ୍ୟ ମିଳୁ, କୌଣସି ପ୍ରକାର ଅସୁବିଧା ତାଙ୍କର ନ ହଉ।
ଧନ୍ୟବାଦ ସାର୍।
ସେପଟେ ଅଘଟଣ ପରେ କେନ୍ଦ୍ରାପଡ଼ା ମେଡିକାଲରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଆହତଙ୍କ ପରିଜନଙ୍କ କାନ୍ଧରେ ଡାକ୍ତରଙ୍କର ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
ଏଠି ସମ୍ପୂର୍ଣ୍ଣ ରୂପେ ରାଜନୀତି ଚାଲିଛି। କେମିତି ପେସେଣ୍ଟ କଟକ ପହଞ୍ଚିବ ସେ ଚିନ୍ତା ଏଠି କାହିଁ ନାହିଁ। କେନ୍ଦ୍ରାପଡ଼ା ହସ୍ପିଟାଲରେ ଡକ୍ଟର ନାହାନ୍ତି, ଟ୍ରିଟମେଣ୍ଟ କରିବାକୁ ପେସେଣ୍ଟ ପାଖରେ କେହି ନାହାନ୍ତି। କିନ୍ତୁ କ'ଣ ନା ଆମର ଫାୟାର କେସ୍ ହେଇଛି। ଜବରଦସ୍ତ କଲା ପରେ 108 ଆସିକି ନେଇକି ଯାଇଛି ପେସେଣ୍ଟକୁ। ପେସେଣ୍ଟ କେମିତି କଟକ ମେଡ଼ିକାଲ ଯିବେ ସେ ଚିନ୍ତା କାହାର ନାହିଁ। ସମସ୍ତେ ମିଡ଼ିଆ ଆଗରେ ବାଇଟ୍ ଦେବାକୁ ତତ୍ପର।
କ'ଣ ସମସ୍ୟା ଦେଖିଲେ ମେଡିକାଲ ସମୟରେ?
ଡକ୍ଟର ଆକ୍ଟିଭ ନାହାନ୍ତି। ଯୋଉଠି ଆମର ଡ୍ରେସିଂ ହୁଏ, ପେସେଣ୍ଟକୁ ପ୍ରଥମ ଚିକିତ୍ସା, ପ୍ରାଥମିକ ଚିକିତ୍ସା ସେଟା କରାଯାଉ ନାହିଁ କେନ୍ଦ୍ରାପଡ଼ା ହସ୍ପିଟାଲରେ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।